ମାଡ଼ି ବସି କରୁଛି। ହଁ, ଉଠା।
ସେଥିରେ କଣ ଦରକାର ନାହିଁ, ସେ ହାତ।
ଏ ହେଇଗଲା ରେ।
ତା ଭିତରେ।
ଆଲୋ, ଇଏ କଣ? ଏ ପାଟିରେ ପୁରାନା, ପାଟିରେ ପୁରାନା, ପାଟିରେ ପୁରାନା। ନାଇଁ ଗଲା। ନାନୀକୁ ଜୁମ୍ କରି ଆଣିବ। ବଡ ବୋଉ ପୁରୀ, ବଡ ବୋଉ ଏବେ ଭୁବନେଶ୍ୱର ବଡ ବୋଉ ହେଇଯାଇଛନ୍ତି। ଟିକେ ଟିକେ ଅଳ୍ପ ନେଇଯା, ଅଳ୍ପ। ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତା ପୂର୍ବ ଭିଡ଼ିଓରେ ଦେଖିଥିଲେ ମୋର କେମିତି ଚିତା ଗୁଡ଼ା ସବୁ ପଡ଼ିଥିଲା। ମୁଁ ନା ଆଜି ବି ଏତେ ଟ୍ରାଏଲ୍ କଲି ଏଡ଼ିଟିଂ କରିବି, ଜମା ବି କରିପାରିଲିନି। ଭିଡ଼ିଓ ସେଟ୍ କରିଦେଇଛି କିନ୍ତୁ ଭଏସ୍ ଦେଇପାରିଲିନି। ପିଲାମାନେ ଏତେ ଜୋରେ ଦୁଷ୍ଟ ହେଲେ, ତାଙ୍କୁ ଜଗିବା, ତାପରେ ଥାର୍ଡ଼ ୟୁନିଟ୍ ଟେଷ୍ଟ ବଡ଼ର, ତ କରିପାରିଲିନି କିଛି। ତ ଦେଖନ୍ତୁ, ତା ସହିତ ମାଣବସା କାମ, ୟାକୁ ତ ଆଉ କିଛି ନେଗ୍ଲେକ୍ଟ କରିହେବନି। ତ ଏହିପରି ଭିଡ଼ିଓ ଗୁଡ଼ା ଚାଲିଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। କିନ୍ତୁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତା ଦ୍ୱାରା ମୋର ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ତ ଦେଖନ୍ତୁ, ଆରିସା ପିଠା ତିଆରି ହେଉଛି। ତ ବୋଉ ଏଠି ଟ୍ରାଏଲ୍ କରୁଛନ୍ତି ଆରିସା ପିଠାଟା ହେଲା କି ନାହିଁ ଠିକ୍ସେ। ଆରିସା ପିଠା କ'ଣ ହୁଏ ନା, ଟିକେ ଯଦି ପାଗ ବିଗିଡ଼ିଯିବ ନା, ପିଠା ଭଲ ହୁଏନି। ତ ପିଠା ଗୁଡ଼ାକ ପ୍ରାୟ ସବୁ ଓଷା ପର୍ବପର୍ବାଣିରେ ବୋଉ ହିଁ ଆମର ଜଗନ୍ତି। ଆମେ ସବୁ, ମୁଁ ହେଲ୍ପର୍ ହୁଏ, ଆମେ ସବୁ ହେଲ୍ପର୍ ହଉ। ତ ଆଜି ସାନ ଯା ସେପଟେ ତା'ର ଚା ଆଉ ଅରୁଆ ଭାତ, ଡାଲମା ଏମିତି ସବୁ ସେଥିରେ ରହିଯାଇଛି। ଆମର ଏପଟେ ବୋଉଙ୍କର ମୋର ବସି ପିଠା କରୁଛୁ ଆଉ ବୋଉଙ୍କର ଯାହା ଦରକାର ହେଉଛି ମୁଁ ଦେଉଛି। ତ ଏହିପରି ଆମର ସବୁ ମାଣବସା କାମ ଗୁଡ଼ାକ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବା, କମେଣ୍ଟରେ ଜଣାଇବା ଭିଡ଼ିଓଟି କେମିତି ହେଉଛି। କ'ଣ ହେଇଛି ନା, ଏବେ ଯେଉଁ ପୂର୍ଣ୍ଣିମା ଅଳ୍ପ ରହୁଛି ବୋଲି ଡିସେମ୍ବର 8 ତାରିଖରେ ଯେଉଁ ଗୁରୁବାରଟା ପଡ଼ୁଛି, ତ ଏଇ ଗୋଟେ ଦୁଷ୍ଟକୁ ଦେଖ।
ଜୋରକୁ ନେଇକି ଗୀତ ଗାଇ ଗାଇ ରୋଷେଇ ହଉଛି।
ଏଇ ଯେଉଁ ବୁଧବାର, ଲାଷ୍ଟ ବୁଧବାର ନା, ପୂର୍ଣ୍ଣିମା ଅଳ୍ପ ରହୁଛି, ତ ସେଥିପାଇଁ ଅଧିକାଂଶ ଲୋକ ଏଇ ପୂର୍ବ ପାଳି ବି ବସାଇ ଦେଇଛନ୍ତି, ଯେଉଁମାନଙ୍କର ଗୋଟିଏ ପାଳି ବସିବା ଉଜିଆ। କିନ୍ତୁ ଆକ୍ଚୁଆଲି ଆମର ଯେହେତୁ ଗୋଟେ ପାଳି, ଅନାଗି ପାଳି ଛାଡ଼ି ସବୁ ପାଳି ମାଣ ବସେ, ତ ଆମେ ସେଥିପାଇଁ ଆମର ସବୁ ପାଳି ମାଣ ବସୁଛି। ଗୋଟେ ଏମିତି ଷ୍ଟେପ୍ ଷ୍ଟେପ୍ ଦିଆହେଉଛି। ଆପଣ ତ ଜାଣିଛନ୍ତି, ମୋ ପୂର୍ବ ଭିଡ଼ିଓରେ ମୁଁ ସବୁ ଜଣେଇ ଦିଏ। ତ ଏବେ କ'ଣ କରୁଛନ୍ତି, ସମସ୍ତଙ୍କ କନଫ୍ୟୁଜ୍ ଆମେ କରିବୁ କି ନାହିଁ। କିଛି ଅସୁବିଧା ନାହିଁ, ମାନିଲେ ଦେବତା, ନ ମାନିଲେ ପଥର ପରିକା। ତ କେହି ବି କେହି ସଂକ୍ରାନ୍ତିକି ବି ବିରଜା ପାଞ୍ଜିରେ ମାନନ୍ତି। ତ ସଂକ୍ରାନ୍ତି ଯାଇ କେବେ ରହିଲେଣି ଆହୁରି। ପଣ୍ଡୁ ଓଷା ଯେଉଁମାନେ, ସେମାନେ ତ ପଣ୍ଡୁ ଓଷା ପୁରା ଲେଟ୍ ରହିଲେଣି, 10 ତାରିଖ ଆଡ଼େ ଯାଇକି କରିବେ। ତ ସେଥିପାଇଁ କିଛି ବି ଅସୁବିଧା ନାହିଁ, ଆପଣ ଆରାମସେ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆଉ ଆମ ଘରେ ବି ଆମର ବି ପୂଜା ହେଉଛି। ଆମର ବି ଏବେ ଯେଉଁ ଲକ୍ଷ୍ମୀଙ୍କ ପୂଜା ସବୁ ମେଢ଼ ବସେ, ତ ସେଗୁଡ଼ା ବି ସବୁ ହେବ। ତ ଯେଉଁଠି ମେଢ଼ ବସୁଛି, ସେ ଗାଁର ଲୋକମାନେ ବି ସମସ୍ତେ ରହିଛନ୍ତି ମାଣ ବସେଇବେ। ଯେଉଁମାନଙ୍କର ଗୋଟିକିଆ ପାଳି ବସିବା ଉଜିବା, ତ ସେମାନେ ବି ରହିଛନ୍ତି, ସେ ଡିସେମ୍ବର 8ରେ ବସେଇବେ। ତ କିଛି ବି ଅସୁବିଧା ନାହିଁ, ଆପଣମାନେ ସମସ୍ତେ ବସାନ୍ତୁ। କିନ୍ତୁ ଆମର କ'ଣ ହୁଏ ନା, ମୋ ଜେଜେ ଶାଶୁ ଥିଲାବେଳୁ ଆମର ଏଇ ନିୟମ ପାଳନ ହେଇଯାଇଛି। ଅନାଗେ ପାଳି ଛାଡ଼ିଲା ପରଠୁ ତାପରେ ପ୍ରଥମେ ଯାଉ, ଡାଲମା, ଶାଗ, ଖଟା ଏସବୁ ଦିଆଯିବ। ତାପରେ ସେଠୁ ଚିତଉ, ଚକୁଳି, ପୁଳି, ଯେଉଁ ବୁଢ଼ା ଚକୁଳି ଏସବୁ ଦିଆଯିବ। ଆଉ ଗୋଟେ ଥର ଶୁକ୍ଳ ମଣ୍ଡାରେ ଆମର ଉଜିଆ ହୁଏ, ତ ଛଣା ମଣ୍ଡା ଦିଆଯିବ, କାକରା ଦିଆଯିବ, ଆରିସା ଦିଆଯିବ। ଆଉ ଏଇ ପାଳିଟା ଆରିସା କାକରା ରେ ରହିଥିଲା ଆଉ ଛଣା ମଣ୍ଡାରେ। ତ ଏବେ ଯେଉଁ 8 ତାରିଖରେ ଆମେ କରିବୁ, ସେଇଟା ଶୁକ୍ଳ ମଣ୍ଡା କରିବୁ, ସେଥିରେ ଉଜେଇବୁ। ତ ଉଜେଇଲା ବେଳେ ଆମର ବାପଘର ସାଇଡ଼୍ରେ କରନ୍ତି ଛଣା ମଣ୍ଡା, କିନ୍ତୁ ଏପଟେ ଶାଶୁଘର ସାଇଡ଼୍ରେ କରୁଛନ୍ତି ଶୁକ୍ଳ ମଣ୍ଡା। ତ ଶୁକ୍ଳ ମଣ୍ଡାରେ ବି ବହୁତ ପ୍ରକାର ପୁର ହୁଏ, 2-3 ପ୍ରକାର ପୁର ହୁଏ। ତ ମୁଁ ସେ ଭିଡ଼ିଓ ବି ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବି। ତ ଏବେ ଦେଖନ୍ତୁ, ଛେନା ତ ତା ଗୁଣ୍ଡ ନ କଲେ ନା ଭଲ ଲାଗିବନି। କିନ୍ତୁ ଏ କଲର୍ ସିନା ଏମିତି ଅଛି, କିନ୍ତୁ ଛେନା ଭଲ ଅଛି। ନହେଲେ ଗୋଟେ ଗୋଟେ ଛେନା ରବର ପରିକା ଲାଗେ। ତ ବୋଉ ସେପଟେ ଯେତେବେଳେ ଆରିସା ପିଠାକୁ କରିଦେଲେ ତା'ର ପାଗଟା, ତ ତାକୁ କାଢ଼ିଲା ପରେ ମୁଁ ସେଠି ଜାଳଟା ଯାଉଥିଲା, ତ ନଡ଼ିଆ ଭାଜିଦେଲି ପୁର କରିବା ପାଇଁ। ପୁର ଦେହରେ ଏଇ ଛେନା ଆଉ ଚିନି ଏମିତି ପକେଇବି, ତା ସହିତ ସେଥିରେ ପକେଇବି। ଦେଖନ୍ତୁ, ନଡ଼ିଆରୁ ପାଣି ଅଂଶ ମଲା ପରେ ତା ଦେହରେ ମୁଁ ଏ ଛେନା ଆଉ ଚିନି ଦେଇକି ଆଉ ଟିକେ ଭାଜିବି ହାଲକା ହାଲକା, ବେଶୀ କଡ଼ା କରିବିନି। କିନ୍ତୁ କଡ଼ା ପୁରଟା ନା ଟିକେ ସ୍ଲାଇଡ଼, ମାନେ କଡ଼ା ଟିକେ କଲେ ପିଠାଟା ବହୁତ ଦିନ ରୁହେ, ପୁରା 7-8 ଦିନ ଯାଏଁ ରୁହେ। ତ ସେଥିପାଇଁ ପୁରଟାକୁ ଟିକେ ବୋଉ କୁହନ୍ତି ଭଲ କରିବା ପାଇଁ। କିନ୍ତୁ ନରମ କଲେ କ'ଣ ନା ବହୁତ ଦିନ ରହିବନି, ଭିତରଟା ଟିକେ ଲାଳେଇଯିବ। ଶୀତ ଦିନ ହେଲେ ବି ସୁଦ୍ଧା 2-3 ଦିନ ପରେ ପିଠା ଖରାପ ହେଇଯାଏ। କିନ୍ତୁ ଆମର ଯେହେତୁ ପୁରଟା ବହୁତ କଡ଼ା ଭଜା ହୁଏ, ତ ନିହାତି 8 ଦିନ ଯାଏଁ ପିଠା ଗୁଡ଼ିକ ଭଲ ରୁହେ। ତ ଆଉ ପିଠାପଣା ସବୁବେଳେ ଚୁଲିରେ ହୁଏ, କାରଣ ତାତ କାଟେ ଭଲସେ। ଗ୍ୟାସ୍ରେ ତ ଏତେ ତାତ କାଟିବନି। ଆଉ ଗାଁ ତ ଜାଣିଛନ୍ତି ଜାଳ ସଫିସିଏଣ୍ଟ, ତ ସେଥିପାଇଁ ଚୁଲିରେ ସବୁ କରୁଛୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ଏବେ ଦେଖନ୍ତୁ, ଗୋଲମରିଚ ପକେଇଦେଲି, ଗୋଲମରିଚ, ଗୁଜୁରାତି ଏସବୁ ଗୁଣ୍ଡ ପଡ଼ିଛି। ଆଉ ତ ଭିଡ଼ିଓଟି କେମିତି ଲାଗୁଛି? ଯେଉଁମାନଙ୍କୁ ଭଲ ଲାଗୁଛି ନା, ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଉଛି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ।
ତା ଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଗୁଡ଼ା କରିଛି, କିନ୍ତୁ ଏଡ଼ିଟିଂ କରିପାରୁନି ବୋଲି ଆପଣମାନଙ୍କ ପାଖରେ ଆସି ପହଞ୍ଚାଇ ପାରୁନି। ସେଥିପାଇଁ ବହୁତ ଦୁଃଖିତ। ବହୁତ ଯେତେ ଚେଷ୍ଟା କଲେ ବି ଛୁଆମାନଙ୍କ ପାଖରୁ ସମୟ ବାହାର କରି କରିବାକୁ ନା ହେଇପାରୁନି। ତ ଏ ପୁରଟା ରହିଗଲେ ନା ପୁରା ଶୁଖିଲା ହେଇଯିବ। ତ ଦେଖନ୍ତୁ, ଆମର ଏଇଟା ସବୁ ହେଇଗଲା ଯେଉଁ ଛଣା ମଣ୍ଡା ଆଉ କାକରା ପାଇଁକି। ତାପରେ ବୋଉ ଏବେ ଛାଣିବା ପାଇଁ ତେଲ ବସେଇଲେ। ପ୍ରଥମେ ସେ କ'ଣ କରିବେ ନା ଭୋଗ ପାଇଁ ନେଇଯିବେ ସବୁ, ତାପରେ ଆମେ କରିବୁ। ଜଣେ ସ୍କୁଲ ପଳେଇଛି ବୋଲି ଆଉ ଜଣେ ଟିକେ ଶାନ୍ତ ଗୋଟେ ପ୍ରକାର, ଟିକେ ଦୁଷ୍ଟାମି ହେଲେ ବି ଟିକେ କମ୍। ଦୁଇ ଜଣ ମିଶିଗଲେ ଘରେ ଯାହା କରୁଛନ୍ତି, ମାନେ ତୁମେ କିଛି କାମ କରିପାରିବନି ପୁରା, ଜଣେ ବି ତାଙ୍କୁ ସମ୍ଭାଳି ପାରିବନି, ମାନେ ଦୁଇ ଜଣ ଦରକାର। ତ ଏହିପରି ଆମ ଘରେ ସବୁବେଳେ ଏମିତି ରୁଟିନ୍ ଚାଲେ। ମୁଁ କେବେ ଦେଖେଇବି ଆପଣମାନଙ୍କ ସହିତ ଡେଲି ରୁଟିନ୍, ନହେଲେ ମର୍ଣ୍ଣିଂ କରି ଇଭିନିଂ କରି ଏମିତି ଷ୍ଟେପ୍ ଷ୍ଟେପ୍ ଦେଖେଇବି। ଏବେ ସାନକୁ ନେଇଯାଇଛନ୍ତି ବାପା ବାହାରକୁ ଟିକେ ବୁଲିବା ପାଇଁ, ତ ବଡ଼ ଏସବୁ ରେକର୍ଡ଼ିଂ କରୁଛି। ତ ବଡ଼ର ଖାଲି ଜଗିଛି କେମିତି ମା ସବୁ ଭୋଗ ପାଇଁ ପିଠା ନେଇସାରିଲା ପରେ, ସିଏ ବି ବଢ଼ିଆ ପିଠା ଗଢ଼େ, ତ ସିଏ କେମିତି ମା ଭୋଗ ପାଇଁ ନେଇସାରିଲା ପରେ ମା ମୁଁ ଏସବୁ ପିଠା ଗଢ଼ିବି। ତ ମୋ ଝିଅ ଯୋଗୁଁ ବି ଏସବୁ ବହୁତ ବହୁତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆସି ପହଞ୍ଚେଇ ପାରୁଛି। ତ ଆସିଗଲେ ଦେଖନ୍ତୁ ଦୁଇ ଜଣ। ଦେଖନ୍ତୁ, ସିଏ ଆଉ ରହିପାରିଲାନି, ମାମା ତୁ ରେକର୍ଡ଼ିଂ କର, ମୁଁ ଚାଲିଲି ପିଠା କରିବାକୁ। କାକରା ପିଠା କରୁଛି, ବୋଉ ଭୋଗ ନେବେ ବୋଲି।
ବାତ୍ୟା ନୁହେଁ, ବାତ୍ୟାର ନାଁ ଗୁଡୁଲୁ।
ପୂଜା ଲାଇଫଷ୍ଟାଇଲରେ ଲଙ୍ଗ୍ ଭିଡ଼ିଓ ନ ଆଣିପାରିଲେ ବି ପ୍ରାୟ ଡେଲି ସର୍ଟ ଭିଡ଼ିଓ ଅପଲୋଡ଼ କରେ, ଆଉ ଇନଷ୍ଟାରେ ବି ପୂଜା ଲାଇଫଷ୍ଟାଇଲ୍ ଅପଲୋଡ଼ କରେ।
କଣଟା କରିବୁ? ନାଇଁ, ହାତ ଧୋଇନୁ, ହାତ ଧୋଇନୁ, ହାତ ଧୋଇନୁ, ଯା ହାତ ଧୋଇକି ଆସିଆ। ଏ ପିଠା ତୁ ଗଢି ପାରିବୁନି, ଆରଥରିକ ଶୁକ୍ଳ ମଣ୍ଡା ହବ, ତୁ ଗଢିବୁ।
ପୂର୍ଣ୍ଣିମା ଅଳ୍ପ ସମୟ ରହୁଛି, ତ ଖରାବେଳ ଭୋଗ ଗୁଡ଼ାକ ଦେଲା ବେଳକୁ ପୂର୍ଣ୍ଣିମା ହେଇଯାଇଥିବ, ତ ସେଥିପାଇଁ ସମସ୍ତେ ଏଇ ପାଳିଟା ଦେଇ ଦେଇଛନ୍ତି। ତ କିଛି ଅସୁବିଧା ନାହିଁ। ସୂର୍ଯ୍ୟୋଦୟ ବେଳେ ତ ଯେହେତୁ ପୂର୍ଣ୍ଣିମା ଇଏ ହେଇନଥିବ, ସରିନଥିବ, ତ ସୂର୍ଯ୍ୟୋଦୟ ହେଇଥିବେ, ତ ସେଥିପାଇଁ କିଛି ଅସୁବିଧା ନାହିଁ, ସମସ୍ତେ କରୁଛନ୍ତି। କିନ୍ତୁ କେହି କେହି ମନ ବୁଝୁନି, ମାନିଲେ ଦେବତା ନ ମାନିଲା ପଥର ପରିକା, ତ ସେମାନେ ସବୁ କରିଦେଇଛନ୍ତି।
ଚାପି ଦେ, ଗ୍ଲାସ ଚାପି ଦେ ତଳକୁ କରି। ହୁଁ, ଆରେ ହେଲା ରେ, ଇରେ ହେଇଛି ରେ। ଦେ କାଢ। ହଁ, କାଢ ସାଇଡ ଏଇଟା କାଟିଦେ, ଏଇପଟୁ ପିଠାଟା କାଟିକି ଉଠେଇ ନେଇଯା। ପିଠାଟା ଉଠେଇକି ନାନାକୁ ଦେଇଦେ। ହଁ, ଆରେ ବା, ହଁ, ଆରେ ବା, ଧୀରେ କିନା ନାନାକୁ ଦେଇଦେ, ନାନାକୁ, ନାନା ମାକୁ ଦେ। ଏ ହେ ହେ, ଆଉ ଗୋଟେ କର, ଆଉ କର। ହଁ।
ବହୁତ ପତଳା ହେଇଯାଉଛି, ସେତିକି ଯାଉ।
ସେତିକି ଥାଉ। ହଁ, ଏଥର କର, ଗ୍ଲାସ ପକା।
ଖାଲି ଶୁଖିଯିବ ଚଟକିନା।
ଗ୍ଲାସ ପକା, ଗ୍ଲାସ ପକା।
ମୋଟା ଭଲ ଲାଗେ।
ହେଲେ ବୋପାଲୋ, ମାଡି ବସି କରୁଛି।
ଶୁଖିଯିବ।
ହଁ, ଉଠା।
ସେଥିରେ କଣ ଦରକାର ନାହିଁ, ସେ ହାତ।
ଏ ହେଇଗଲା ରେ।
ତା ଭିତରେ ରଖ।
କାଢ, କାଢ।
ତା ଭିତରେ ରଖ।
ହଁ, ସେ ଥାଳିରେ ପକେଇଦେ ସବୁ। ହଁ, ସେଟା ସବୁ ଥାଳିରେ ପକେଇଦେ। ହଁ, ସେ ଥାଳିରେ, ବଡ ଥାଳିରେ।
ଆଉ କରନି ଚିପିନା।
ଏ ଉଠି ଗଲା, ଇରେ ଇରେ।
ଖାନ୍ତି ଖାନ୍ତିନି ଖାନ୍ତିନି, ମୁଁ ଆଳୁ ଖାଇବି।
ତାକୁ ମନା କରେଇଛି ଖାନା ବୋଲି, ଭୋଗ ଦିଆ ମାଙ୍କ ପାଖରେ, ସେ ଭାଇକି ମନା କରୁଛି ଖାନା।
ଚଢେଇ କରିଦେଇଛି। ଆଉ ତା ଥଣ୍ଟ କରିଦଉନୁ, ଏଠି ଥଣ୍ଟ କରିଦେ।
ଆଳୁ ନୁହଁ।
ଆରେ ଦେଖରେ, ନାନା ଚଢେଇ କରିଛି।
ଇଏ ଆଳୁ ନୁହଁ।
ଏଇ ଦେଖେ, ନାନା ଚଢେଇ କରିଛି।
ଇଏ ହଉଛି ଅଟା ବିଲିଆ ସେମିତିଆ।
ଦେ, ନାନା ଚଢେଇ କରିଛି। ଏଇଟା କଣ?
ନା, ମୁଁ ଛୁଙ୍କିଛି।
ମୁଁ ମୋମୋ କରିଛି, ଦେଖେ।
କାହିଁ?
ଏଇଟା ମୋମୋ।
ମୋମୋ ଗଣେଶ ଖାଆନ୍ତି।
ହଁ, ମୋମୋ, ମୋମୋରେ ଗଣେଶ ଖାଆନ୍ତି।
ଆଉ ତୁମର ମୋମୋ ନା ଗଣେଶ ଖାଆନ୍ତି। ଜିନିଷ ନା ବେଲବୁ ବେଲବୁ, ସେମିତି ଚାପି ଦବୁ, ହେଇଯିବ ନା କଡ଼ି।
କେମିତି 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 ଆଉ ଟିକେ କହିଲୁ?
ବୋଉ ଏବେ ପିଠା ନେଇକି ଗଲା ପରେ ପୂଜା କରିବାକୁ, ତ ମୋ ପାଳି ପଡ଼ିଛି। ଝିଅ ତାର ବିଭିନ୍ନ ପ୍ରକାର ବନଉଛି, ମୁଁ ବି କିଛିଟା ଷ୍ଟାର ଆଉ ଏମିତି ରାଉଣ୍ଡ କରି ଦୁଇଟା ପୁର କରିକି, ଖୋଳ କରିକି ତା ମଝିରେ ପୁର ଦେଇକି କରିଥିଲି ଘରେ ଖାଇବା ପାଇଁ।
ସେ ଯୋଉ ବେଣେଇ ବେଣେଇ କରିଥିଲୁ, ଦେଖି କେମିତି କଲୁ?
ନେ କାଟେ କର, ତୁ ହାତରେ କାଟେ, କୁଟୁ କୁଟୁ କୁଟୁ, ହାତରେ କାଟେ।
ସେ ଦୁଇ ଜଣ ସେଠି କ'ଣ ହେଉଛନ୍ତି ଦେଖନ୍ତୁ। ହେଲା, ଏମିତି ସବୁବେଳେ ତା ଭିତରେ ଖେଳ ଭିତରେ ଫାଇଟିଂ ବି ହେଇଯିବ।
ବାବାରେ, କେତେ ସୁନ୍ଦର କରିଦେଲା। ଦେଖି ପିଠାଟା ଏଥର।
ନେ।
ଏ ଭଗବାନ, ମୋ ଧନ କରିଦେଲା କେତେ ସୁନ୍ଦର ପିଠା।
ବଢିଆ କରିଛି।
ବଢିଆ କରିଛି ରେ।
ବାଇଟା।
ମତେ ବି ଏମିତି ଆସୁନି। ଏତକ ପିଠା ସିଏ ସବୁ କରିଛି, ଆଉ ସେପଟେ ମୁଁ କରିଥିଲି। ଯୋଉଗୁଡାକ ନେଇକି ଏବେ ମୁଁ ପକେଇଛି। ଆଉ ଦେଖୁନ ମୋ ଧନକୁ କେତେ ସୁନ୍ଦର କରିଛି ସେ କରିଛି। ଏଇ ହେଇ ହେଇ ବଡକୁ ଦେଖ, ବଡ କେତେ ଏତକ କରିଛି ବଡ ହେଲା। ବେଣେଇ ବେଣେଇ କେତେ ସୁନ୍ଦର କରି ସେ କରିଛି।
ଆଲେ ଇଏ କଣ? ଏ ପାଟିରେ ପୁରା ନା, ପାଟିରେ ପୁରା ନା, ପାଟିରେ ପୁରା ନା। ନାଇଁ ଗଲା ସିଏ କଣ ନା?
ଖାଇଦେଲି।
ତା ଭଲସେ ବେଲେ, ଭଲସେ ଗ୍ଲାସ ପକେଇ ବେଲେ। ସେଠି ଗ୍ଲାସ ଅଛି, ବେଲି ଦେ, ଗ୍ଲାସରେ ବାଡେଇ ଦବୁ।
ବାଡ଼େଇ ପାରିବିନି।
ଚେଷ୍ଟା କଲେ ସବୁ କରିପାରିବୁ, ହଁ।
ଦେଖ କେମିତି କରୁଛି।
ହଁ, କଳା କଡେଇ, କଳା କଡେଇ।
କଣା କରିଦଉଛି। ଖାଅ।
ଏ ପଡ଼ିଯିବି, ପାଟିରେ କାନି ଯା।
ଗୋଟେ ସାଇଡ଼୍ ହେଇଗଲା ପରେ ତାର ଅପୋଜିଟ୍ ସାଇଡ଼୍ ଓଲଟେଇଲା ବେଳକୁ ସେମିତି ଧୀରେ ଧୀରେ ଓଲଟେଇବାକୁ ପଡ଼ିବ। ନଚେତ ଟିକେ ଯଦି ଲୁହା କଡ଼ିଆ ବାଜିଯିବ ନା, ତବେ ପିଠା ଫାଟିଯାଏ। ସେମିତି କେୟାରଫୁଲି କରିବାକୁ ପଡ଼େ ପିଠା ଜିନିଷ ଗୁଡ଼ାକ। ତ ଭାରି ନିକିମା ଆଉ ଟାଇମ୍ ଟେକିଂ ଜିନିଷ। ତ ଅଲଗା ସମୟରେ ସବୁବେଳେ କରିହେଉନି, ମାଆଙ୍କ ପାଇଁ ଯେକୌଣସି ପର୍ବପର୍ବାଣୀ ତ ବାଧ୍ୟ କରିବା ପାଇଁ।
ଏ ବାଡ଼େଇ ପିଠା ହେଇଯିବେ।
ଆପଣ ତ ଜାଣିଛନ୍ତି, ଆମର ଯାହା ବି ହୁଏ ଠାକୁରାଣୀ ଗାଧୁଆକୁ ଦିଆଯାଏ। ତ ସେଥିପାଇଁ ନାନୀ ଆସିଛନ୍ତି ଠାକୁରାଣୀ ପାଇଁ ଭୋଗ ନେବା ପାଇଁ।
ପିଠା କରିବେ ହେଲେ ଆଉ ତାଙ୍କୁ ସବୁ ଯାକ ଦେଇଦିଅ, ସେ କର।
ମୋମୋ ପକେଇଛି ସେପଟେ। ମୋମୋ ପଡ଼ିଛି, ଦେଖ ଷ୍ଟାର ବୁଝିଲୁ? ହେଲା, କେମିତି ହେଲା? ଏଇଟା ଦେଖ, ଏଇଟା ଦେଖ, ଏଇଟା କେମିତି ହେଲା ଏଠି? ହେଲା କାମ୍ପୁଛି କଳା କଡେଇ ପରେ ତ ହାତ ଦେଖିଲୁ। ହେ ଗଲା ଲୋ। ଯା ଯା ଯା, ଛାଡ଼ିକି ଯା ଯା, ହାତ ଯିବୁ ସାବୁନ ମାରି ଯା।
ଏଇଟା ପିଠା?
ସାବୁନ ମାରି ହାତ ଧୋଇଦେ।
ନା।
ଯା, ଗ୍ଲାସ ବାଡା ଗୁଡୁଲୁ, ତେଲରେ କର, ସେମିତି ହବନି।
ଧନ ମୋର ଚେଷ୍ଟା କରୁଛି ତ ସୁଜି ଜନ୍ତୁଣିକି ନେଇକି ସେ କେତେ ପ୍ରକାର ଡିଜାଇନର ଆଉ କେତେ ଟାଇପ୍ର କରିପାରୁଛି ବୋଲି।
ଇରେ ବାପାରେ, ପୁରା ମୁହଁ ହଲି ଯାଉଛି। ହଁ, ପିଠା ଗଢା। ତୁ ଭୋଗ ଖାଉଛୁ ନା? ଭୋଗ ହାତ ସେଠି ମାରନ୍ତିନି, ଲକ୍ଷ୍ମୀ ମାଙ୍କ ଭୋଗ। ହଁ, ଚୁପଚାପ ବସି ଖା। ନା ନା ନା, ଇରେ ଇରେ, ତେଲ ଛିଟକିବ ଉପରକୁ, ତେଲ ଛିଟକିବ ନାହିଁ। ଏଇଟା ରଖ, ମୁଁ ପକେଇଦେବି।
କିଏ ତେଲ ପକେଇବା ଯାଉଛି?
ଏଇ ଗୁଡୁଲୁ।
ଆଉ
ପିଠା ଗଢିକି ଗୋଟେ ଛୋଟିଆ ପିଠା କରିଛି, ନେଇକି ଯାଉଛି। ଏ ବେଲଣା କାଟି କାଟି କଣ
ସେଇଠି ବସି ସମସ୍ତେ ନୁଗୁ ନୁଗୁ ଯାଉଛୁ ଏଇଠି ବସି।
ଚାଲ ଯିବା।
ତେଲ ଫେଲ।
ହ୍ୟାଲୋ।
ଆଉ ନେ ନା, ଓଫୋ, ନେ ନାନା ବାଡେଇବ, ଆଉ ନେ ନା।
ଆଉ କରି ପିଠା।
ବୋଲୋ, ଆକୁ ଇଏ ବେଲଣା ବେଡି କାଠିର କଣ ହେଇଛି? ଏହେ ପରି, ତୁ ଭୋଗ ଖା, ଭୋଗ ପଡିଥିବ, ଭୋଗ ପଡିଥିବ।
କାଦୁଆ ପିଠା।
ପିଠା କେମିତି ଲାଗୁଛି ଧନ? ବାବାରେ!
କାଦୁଆ ପିଠା କରିଦେଲି, କାଦୁଆ ପିଠା କରିଦେଲି।
ହଁ, ଖାଅ।
ବଡ ମାମା, ନିଅ କାଦୁଆ ପିଠା।
କାଦୁଅ ପିଠା? ଏ ବୋଉଲୋ, ଏଇଟା ଗୋଟେ କାଦୁଅ ପିଠା।
ହଁ, କାଦୁଅରେ ବନାଇଛି।
ଏଠି ଦେଖନ୍ତୁ, ପିଠାଟା କିଛି ସମୟ ରହିଗଲା ବୋଲି ତ କେମିତି ଫାଟି ଯାଉଛି, ପୁର ଗୁଡ଼ାକ ବି ଶୁଖି ଯାଉଛି। ତ ୟାକୁ ଟିକେ ନିଆଁରେ ବସେଇଦେଲେ ତରଳିଯିବ। ତ ପୁର ପିଠାକୁ ମୁଁ ଉପରୁ ମୁହାଁ ରଖିଦେଇଛି ନଡ଼ିଆ ନ ବାହାରିବା ପାଇଁ। ତ ଏଠି ଆସି ନାଗି ଖାଉଛନ୍ତି ବାପା। ଏଠି କ'ଣ କରୁଛନ୍ତି? ପୁରାଣ ପଢ଼ୁଛନ୍ତି। ତ ଇଏ କ'ଣ କରିଛି?
ମାଙ୍କଡ଼ ତ ସେଠି ହାତରେ ପୁଣି ଆଉ ଗୋଟେ ହାତ କଣ ଧରିଛି ଦେଖି।
ତ ଇଏ କ'ଣ କରିଛି? ନାଗି ଖାଇକି ଅଧା ତାକୁ ଡଷ୍ଟବିନ୍ରେ ପକେଇ ଦେଇଛି। ତ ସେଥିପାଇଁ ମୁଁ ଯାଉଛି ତାକୁ ଜୋରରେ ପକେଇବି।
କେତେ ପୁରେଇଛି।
ଏଇ ରହ ରହ, ମାଙ୍କଡ଼ ଅଛନ୍ତି।
ନାନୀଙ୍କ ଜୁମ୍ କରି ଆଣିବ ବଡ ବୋଉ, ପୁରୀ ବଡ ବୋଉ ଏବେ।
ଲୋକ ଦେଖିବେ।
ଆମର କଫି ପେଟି ଚାଲିଛି, କଫି ପେଟି। ବଡ ନାନୀ ଆମକୁ ଗୋଟେ କଫି ପେଟି ଦେଇଛନ୍ତି। ତୁ ପିଇବୁ?
ସେ ପୂଜା।
ନିଲ ବୋଲ, ଏତେ ଏତେ ମୁଁ ପିଇବିନି ମୋ ନାନୀ।
ତୁ ମୁଁ
ଅଧା ପିଇଦିଅନ୍ତି ତା ଦେହରୁ।
ମୁଁ ଛୋଟ କପରେ ଚା ପିଏନି।
ନାଇଁ ନାଇଁ, ବଡ କଫି।
ମୁଁ ବଡ କପ।
ଯେ ମୁଁ ଏତେ ଚା ନା, ଆଉ ଟିକେ ନେଇଯାଉ ନା। ଏତେ ପିଇବିନି। ଟିକେ ଟିକେ ଅଳ୍ପ ନେଇଯାଅ, ଅଳ୍ପ।
ମା ଦେଖ ଲୋ।
ହଉ, ଅଳ୍ପ ଅଳ୍ପ। ଏତେ ପିଇବିନି। ଯା।
ପରି।
କଣ?
ସେ ଅନ୍ କରୁଛନ୍ତି, ତମେ ତାକୁ ନାନୀ, ଏ ନାନୀ, ନାନୀ, ତମ କଫି କେମିତି ହେଇଛି କହିଲ ସତରେ? ନାନୀ, ସତରେ କଫି ବଢିଆ ହେଇଛି।
ଭଲ ଅଛି।
ଝିଅକୁ ଥର କହିବ, ଝିଅ ବେଶୀ ଟେଷ୍ଟ ଜାଣିପାରେ, କହ।
ହଁ, ସତରେ ଭଲ ହେଇଛି।
ନା, ବଡ
ପରି।
ବଡ କଥା କହିଲେ।
ନା, ବଡ ବୋଉକୁ ଦେଖା କରି ଆସିଲେ କଫି ପାଟିଟା ହେଲା।
ତମକୁ କେମିତି ଲାଗିଲା?
ସୀମା ତତେ।
ସିମି ଭଳିଆ ହଉଛନ୍ତି ନାନୀ। ଚାଲ ଯିବା।
ସକାଳ ସନ୍ଧ୍ୟା ମାଆଙ୍କୁ ବନ୍ଦାପନା କରୁ। ଆଉ ତାପରେ ଦେଖନ୍ତୁ ମୁଁ କ'ଣ କରୁଛି।
ଏଇନା 7ଟା ବାଜିଛି।
7:01। ଆଉ ରାତି 7:01ରେ ଆର ମୁଣ୍ଡ ଶୁଖିନି ତ ଆକୁ ଶୁଖିବା ଚାଲିଛି।
କଣ?
ମୁଣ୍ଡ ଶୁଖା ଚାଲିଛି କହିଲି। ଆସିକି ବାଜିଲାଣି 7:01 PM।
ମୁଁ କରିନଥିଲି।
ଆଚ୍ଛା।
ପିଠା ଗୋଟେ ଚୁଟି ଆଉ ଖୋଲି ନଥିଲି, ଚୁଟି ଛିଣ୍ଡୁଛି। ନା, ବେକ ମୁଣ୍ଡ ଯୋଉ ଥଣ୍ଡା ଯୋଗୁ ବିନ୍ଧା, ଏ କାନ ଶିର ଆକୁ ଟିକେ ଏମିତି ହବ।
ଚୁଟି ଶୁଖିବ, ଆଉ ଗୋଟେ କଣ?
ଏ ଯୋଉ କାନ ଶିର ଗୁଡାକ ପାଣି ଜମିକି ପେନ୍ ହବ, ସେଇଗୁଡା ବି କମିଯିବ। ଆଉ ଏଇଟା ବି ଭଲ ଲାଗିବ। ଆଉ ଏ ବ୍ୟାଗ ଗୁଡାକ ଯୋଉ ପେନ୍ ହୁଏ, ସେ ଭଲ ଲାଗେ ଆଉ।
ଆଚ୍ଛା।
ତମେ ବଡ ବୋଉ ଏରିଆକୁ ଅନେଇଥିଲ ନା ସୀମାନିକି ଅନେଇଥିଲ? ଆଁ, ତମେ ବଡ ବୋଉ ଅନେଇଥିଲ, ସୀମାନିକି ଅନେଇଥିଲ? କେବେଠୁ ଦେଖିନା? 5 ବର୍ଷ ହବ ଦେଖିନାହାନ୍ତି।
ଇଏ ଆମ ବଡ଼ ଯା। ଏମାନେ ସବୁ ମାଣ ବସାଇବା ପାଇଁ ଗାଁକୁ ଆସିଥିଲେ, ତ ଆମେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ତ ସିଏ ଏବେ ଆମ ଘରକୁ ବୁଲିବାକୁ ଆସିଛନ୍ତି।
ଚିତା ଗୁଡ଼ା ବଢିଆ ହେଇଛି।
ରାତି 1 ବାଜି ଖାଇକି ଚିତା ଆସିଲେ ପ୍ରଥମ ବାଡ଼ି ଅଳ୍ପ ପକେଇଲି ସାଢେ
ଆମେ ବି ଟିକେ, ନାନୀ ଆମକୁ କଫି ଦେଇଥିଲେ, ତ ଆମେ ଟିକେ ତାଙ୍କୁ ଚା ଟିକେ ଦେଉଛୁ। ଶୀତ ଦିନ ତ ଚା କଫିର ଆସର ସବୁଠି ଜମେ। ତ ଟିକେ ସ୍ପେଶାଲ ଟି ଗୋଟେ ନାନୀଙ୍କ ପାଇଁ ବନାଉଛି।
ସୀମା, ଟିକେ ଦୂର ଗଲ। ସୀମା, ସୀମା, ଟିକେ ଦୂରକୁ ଯା। ପଶିଗଲା ଇଲୋ ମାଲୋ, ସୀମାରେ ଚେପା ହେଇଯିବ, ଚେପା ହେଇଯିବ।
ଆମର ଗପର ଆସର ଜୋରଦାର ମିଳିଯାଇଛି। ଆଉ ପିଲାମାନଙ୍କର ପଢ଼ାପଢ଼ି କରୁଥିଲେ, ତ ବଡ଼ ଯେମିତି ଆସିଲେ ସମସ୍ତେ ପଳେଇ ଆସିଛନ୍ତି। ତ ଏମିତି ହିଁ ଟିକେ ମଜାମସ୍ତି ହେଲା। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ତ ଏଠି ସୀମା କେମିତି ହଇରାଣ କରୁଛନ୍ତି ମାନେ ଦେଖନ୍ତୁ। ସୀମାଙ୍କ କୋଳରେ ବସିବା ପାଇଁ ଏମାନଙ୍କର ବାଡ଼ିଆ ପିଟା, ତ ପାଳି କରି ବସୁଛନ୍ତି। ଇଏ ନା ଘରେ ବି କଫି ହେଲେ ପିଏନି, ଟିକେ କଫିଟା ଟିକେ ପିତୁଳି ଟେଷ୍ଟ ବୋଲି। ତ ଏଠି ସେମିତି ଚାକୁ କେମିତି ଚାଟୁଛି ଦେଖନ୍ତୁ।